ପେଟରେ ଅଛି ପିଲା, ଆଉ ଶୁଟିଂ କରୁଛନ୍ତି ଅଭିନେତ୍ରୀ ଦୀପିକା। ପେଟରେ ପିଲା ରହି ବି କିଛି ଡର ନାହିଁ, କାହିଁକିନା କାମ କରିଚାଲିଛନ୍ତି ଦୀପିକା। ଦର୍ଶକ ବନ୍ଧୁ, ଦୀପିକା ପ୍ରେଗନେନ୍ସି ସମୟରେ ବି ନିଜ ଆଗାମୀ ଆକ୍ସନ୍ ଫିଲ୍ମ ସିଂଘମ ଏଗେନ୍ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏବେ ସୁଟିଂ ସେଟ୍ରୁ ଦୀପିକାଙ୍କ ଏକ ଫଟୋ ବି ଭାଇରାଲ ହେଉଛି। ଦୀପିକା ପାଦୁକୋନ ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନ, ଯିଏକି ନିଜର ଦମଦାର ଅଭିନୟ ଯୋଗୁଁ ଫ୍ୟାନ୍ସଙ୍କ ହୃଦୟ ଜିତିବାରେ କୌଣସି ମୌକା ଛାଡ଼ନ୍ତି ନାହିଁ। ନିକଟରେ ଅଭିନେତ୍ରୀ ନିଜ ପ୍ରେଗନେନ୍ସି ଆନାଉନ୍ସ କରିଥିଲେ। ଆଜିକାଲି ଦୀପିକା ନିଜ ପ୍ରେଗନେନ୍ସି ସହିତ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଅଧିକାଂଶ ଅଭିନେତ୍ରୀ ପ୍ରେଗନେଣ୍ଟ ହେବା ପରେ କାମରୁ ଦୂରେଇ ରହିଥାନ୍ତି, କିନ୍ତୁ ଦୀପିକା ପାଦୁକୋନ ପ୍ରେଗନେନ୍ସି ସମୟରେ ବି ନିଜ କାମ ଛାଡ଼ି ନାହାନ୍ତି। ଏବେ ଅଭିନେତ୍ରୀ ତାଙ୍କର ଆଗାମୀ ଫିଲ୍ମ ସିଂଘମ ଏଗେନ୍ ସୁଟିଂରେ ବ୍ୟସ୍ତ ଅଛନ୍ତି। ସେ ନିଜ ପ୍ରେଗନେନ୍ସି ଭ୍ୟାକେସନ୍ ଅର୍ଥାତ୍ ବେବି ମୁନ୍ରୁ ଫେରିବା ପରେ କାମ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହାର ଏକ ଝଲକ ଏବେ ସାମ୍ନାକୁ ଆସିଛି। ଯେଉଁ ଫଟୋ ସାମ୍ନାକୁ ଆସିଛି, ଦୀପିକା ପାଦୁକୋନଙ୍କୁ ପୋଲିସ ୟୁନିଫର୍ମରେ ଦେଖିବାକୁ ମିଳୁଛି। ଖାକି ୟୁନିଫର୍ମ ଏବଂ କଳା ଚଷମା ପିନ୍ଧି ସେ ଏକଦମ ସିଂଘମ ଗାର୍ଲ ପରି ଦେଖାଯାଉଛନ୍ତି। ଦମଦାର ଅନ୍ଦାଜ ସହିତ ଦୀପିକା ସିଂଘମ ଏଗେନ୍ ସେଟ୍ରେ ନଜର ଆସିଛନ୍ତି। ଫିଲ୍ମର ନିର୍ଦ୍ଦେଶକ ରୋହିତ ସେଠୀ ମଧ୍ୟ ତାଙ୍କ ସହ ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ପ୍ରେଗନେନ୍ସି ଆନାଉନ୍ସ ପରେ ଅଭିନେତ୍ରୀଙ୍କ ଫାଷ୍ଟ ଫଟୋ ପ୍ରକାଶ ପାଇଛି, ଯେଉଁଥିରେ ତାଙ୍କ ବେବି ବମ୍ପ ମଧ୍ୟ ଦେଖାଯାଉଛି। ଏପରି ପରିସ୍ଥିତିରେ ମଧ୍ୟ ଅଭିନେତ୍ରୀଙ୍କ ସୁଟିଂ ଦେଖି ଫ୍ୟାନ୍ସମାନେ ତାଙ୍କର ଖୁବ୍ ପ୍ରଶଂସା କରୁଛନ୍ତି। ଲୋକମାନେ କହିଛନ୍ତି ଯେ ଦୀପିକା ବହୁତ ପରିଶ୍ରମୀ ଏବଂ ନିଜ କାମକୁ ନେଇ ଖୁବ୍ ସଚେତନ। ସୂଚନାଯୋଗ୍ୟ, ସିଂଘମ ଏଗେନ୍ ଏକ ଆକ୍ସନ୍ ଫିଲ୍ମ ହେବାକୁ ଯାଉଛି ଏବଂ ଏ ଫିଲ୍ମରେ ଅଭିନେତ୍ରୀଙ୍କ ଦମଦାର ଅନ୍ଦାଜ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଦୀପିକା ପାଦୁକୋନ ଗତ ବର୍ଷ ଦୁଇଟି ସୁପରହିଟ୍ ଫିଲ୍ମରେ ନଜର ଆସିଥିଲେ। ଏଥିରେ ଶାହରୁଖ ଖାନଙ୍କ ଯବାନ ଏବଂ ପଠାନ ଅନ୍ତର୍ଭୁକ୍ତ ଥିଲା। ଏବେ ଦୀପିକାଙ୍କୁ ଆହୁରି ଅନେକ ପ୍ରୋଜେକ୍ଟରେ ଦେଖିବାକୁ ମିଳିବ। ଏବେ ବର୍ତ୍ତମାନ ସେ ତାଙ୍କ ପ୍ରେଗନେନ୍ସି ଫେଜ୍କୁ ଉପଭୋଗ କରୁଛନ୍ତି। ଏହା ସହିତ ଅଭିନେତ୍ରୀ ମଲ୍ଟି ଷ୍ଟାରର ଫିଲ୍ମ ସିଂଘମ ଏଗେନ୍ ପାଇଁ ମଧ୍ୟ ସୁଟିଂ କରୁଛନ୍ତି, ଯେଉଁଥିରେ ତାଙ୍କର ଆକ୍ସନ୍ ଅବତାର ଦେଖିବାକୁ ମିଳିବ। ଏହି ଫିଲ୍ମରେ ଦୀପିକା ପାଦୁକୋନଙ୍କ ସହ ଅଜୟ ଦେବଗନ, ରଣବୀର ସିଂ, କରୀନା କପୁର, ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫ ମଧ୍ୟ ନଜର ଆସିବେ। Bureau report, live Kalinga news.